ନମସ୍କାର। ରଙ୍ଗମାଟିଆରୁ ଭାରତ ଯୋଡ଼ ଯାତ୍ରାରେ ମୁଁ ଜଣେ ଯାତ୍ରୀ ହିସାବରେ ଚାଲୁ ଚାଲୁ ଏହି ସ୍ଥାନରେ ଏଠି ଭାରତ ଯୋଡ଼ ଯାତ୍ରାକୁ ସ୍ୱାଗତ କରିବା ପାଇଁ ଏ ବାଲେଶ୍ୱର ରଙ୍ଗମାଟିଆର ଅଧିବାସୀମାନେ ଆମ ସହିତ ମିଶିବା ପାଇଁ, ଆମକୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଯେଉଁ ଯାତ୍ରା ଆମର କିଛି କ୍ଷଣ ପୂର୍ବରୁ ଆରମ୍ଭ ହୋଇଛି, କିନ୍ତୁ ଯାତ୍ରା ତ ଆମର ଆନନ୍ଦର ସହ, ଉତ୍ସାହର ସହ, ଉଦ୍ଦୀପନାର ସହ ଚାଲିଛି। କିନ୍ତୁ ଗୋଟେ ଦୁଇଟି କଥାକୁ ଆଜି ମୋର ବିବେକ କହିଲା ପଚାରିବା ପାଇଁ। ସିଧା ସିଧା ଆମ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାୟଦ ଯାହାଙ୍କ ନିର୍ଦ୍ଦେଶ କ୍ରମେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଗାନ୍ଧୀ ପରିବାରର ତଥା ଆମ କଂଗ୍ରେସ ପରିବାରର ପୂର୍ବତନ ଲିଡର ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର ଯେଉଁଭଳି ଭାବରେ ହତ୍ୟା ହୋଇଥିଲା LTTE ତଥା ତାମିଲ ଗରିଲାମାନଙ୍କ ଦ୍ୱାରା, ସେମାନଙ୍କୁ ଜେଲରୁ ମୁକାଳିବା ପାଇଁ ଯେଉଁଭଳି ଚକ୍କର ଚଲେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ତତ୍କାଳୀନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ବିଲକିସ୍ ବାନୁ ନାମକ ମହିଳା ଜଣକ ସଂଘବଦ୍ଧ ଭାବରେ ତାଙ୍କୁ ବଳାତ୍କାର କରାଯାଇଥିଲା ଗୋଧ୍ରା ଦଙ୍ଗାରେ, ତାଙ୍କୁ ତ ଗତ ଅଗଷ୍ଟ 15 ତାରିଖରେ ମୁକ୍ତ କରିଛନ୍ତି। ଏପଟେ ରାମ ରହିମ ନାମକ ଭଣ୍ଡ ବାବା, ଯିଏକି ବାପର କେଳଙ୍କାରୀକୁ ଦୁଇ ଗୁଣ ମାତ୍ରାରେ ବଢ଼େଇ ଆଗରୁ କେଳଙ୍କାରୀ କରୁଥିବା ଆଶାରାମ ବାପୁର ସେଇ ନାଲାୟକ ବାବା, ତାକୁ ପାରୋଲରେ ଛୁଟି ଦେଉଛନ୍ତି। ଅଥଚ ଭାରତର ଏଇ କୋର୍ଟର ଜାଲରେ, ମିଛ କେସ୍ର ଜାଲରେ ଏମିତି ଯେ କେତେ କେତେ ଲକ୍ଷ ଲୋକ ମିଛ ଚାର୍ଜ ସିଟ୍ ଯେଉଁଗୁଡ଼ା ମୁଁ ବୁଝେ ନା, ସିଧା ସିଧା କହିବାକୁ ଗଲେ ମିଛ ଅଭିଯୋଗରେ ଲୋକମାନଙ୍କୁ ବାନ୍ଧି ରଖୁଛନ୍ତି, ଅଯଥାଟାରେ ଛନ୍ଦୁଛନ୍ତି, ସେମାନଙ୍କୁ ଜେଲରେ ସଢ଼ଉଛନ୍ତି, ଅଥଚ ତାଙ୍କୁ ବାହାର କରୁନାହାନ୍ତି। ଆଉ ଏ ଇଲେକ୍ସନ ସମୟରେ, ଯେଉଁ ସମୟରେ ଗୁଜୁରାଟରେ ଇଲେକ୍ସନ ଚାଲିଛି, ସେ ସମୟରେ ମୋରବିରେ ଯେଉଁ ପୋଲ ଦୁର୍ଘଟଣା ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ଦୁଇ ପଦ ଭଲରେ ବି ସମବେଦନା ଜଣାଇଲେ ନାହିଁ। କିନ୍ତୁ 2016 ମସିହାରେ କୋଲକାତାରେ ଯେଉଁ ବ୍ରିଜ ଦୁର୍ଘଟଣା ହୋଇଥିଲା, ସେତେବେଳେ କହିଥିଲେ ଆପଣ କି ଇଏ ଯଦି ଭଗବାନଙ୍କର ନିୟତି, ତାହେଲେ ଏ ସରକାରକୁ ଭାଙ୍ଗିଦେବାର ସମୟ ଆସିଛି, ଆପଣ କହିଥିଲେ। ଏବଂ ତା ସହିତ ଲଜ୍ଜାବିହୀନ ହୋଇ ଆପଣ ଆପଣଙ୍କର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଚାଲୁ ରଖୁଛନ୍ତି। ମୋତେ ଅନୁଭବ ହୁଏ ଯେ କି ଆମେ ଆଜିର ଦିନରେ ଯେଉଁ ସରକାରଙ୍କ ଅଧୀନରେ ଭାରତବର୍ଷ ଆମର ଚାଲୁଛି, ହୁଏତ ଆଉ କିଛି ଦିନ ପରେ ଇଏ ଭାରତବର୍ଷ ଆଉ ସେ ଭାରତବର୍ଷ ହୋଇ ରହିବ ନାହିଁ। ଆଉ ଆମ ଏ କଂଗ୍ରେସର ଲଢ଼େଇ କେବଳ ସେଇଥିପାଇଁ ଆମ ମାନ ସମ୍ମାନ, ଆମ ହୃଦ ଗୌରବ, ଆମ ଭିନ୍ନତା ମଧ୍ୟରେ ଏକତା, ଆମ ସଂସ୍କୃତିକୁ ନ କରି କୁଠାରାଘାତ, ଆମ ଗରିବଙ୍କୁ ଦେଇ ମାନ ଇଜ୍ଜତ, ଆମେ ପରସ୍ପରକୁ ସ୍ନେହ, ସଦା ଆଶା, ଭରସା, ବିଶ୍ୱାସରେ ବାନ୍ଧି ଯୋଡ଼ିବା ପାଇଁ ଆମେ ଏଇ ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେଇଛୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାରୁ ଆମେ ଆମ ପଥରେ ଆଗେଇ ଚାଲିଛୁ, ଆମ ଯାତ୍ରାରେ ଆଗେଇ ଚାଲିଛୁ। ଆଉ ବେଶୀ କିଛି କହିବା ନାହିଁ। ଧନ୍ୟବାଦ ଦେବି ଆମର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସାର୍ଙ୍କୁ, ପାଖରେ ନବଜ୍ୟୋତି ପଟ୍ଟନାୟକ ସାର୍ ଏବଂ ମହିଳା ପିସିସିର ସଭାନେତ୍ରୀ, ମହିଳା ପ୍ରେସିଡେଣ୍ଟର ଆମ ସଭାନେତ୍ରୀ ବନ୍ଦିତା ଅପାଙ୍କୁ, ଯିଏକି କଣ୍ଟିନ୍ୟୁସ୍ ଚାଲି ଚାଲିଛନ୍ତି। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଆମ କଂଗ୍ରେସ।